ଦଶହରା ଉତ୍ସବକୁ ନେଇ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ରାସ୍ତା ଉପରେ ତୋରଣ ନିର୍ମାଣକୁ ବାରଣ କରିଛନ୍ତି ହାଇକୋର୍ଟ। ରାସ୍ତାରେ ଲାଗିବନି ତୋରଣ। ରାସ୍ତା ଉପରୁ କେବୁଲ ଓ ତାର ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ କଟକ ସହରର ସମସ୍ୟା ମାମଲା। ଆସନ୍ତା 5 ତାରିଖ ସୁଦ୍ଧା ସମସ୍ତ ରାସ୍ତା ମରାମତି କାମ ସରିବ। ହାଇକୋର୍ଟକୁ ଅବଗତ କଲେ ପୂର୍ବ ବିଭାଗ ସଚିବ। ଆଜି ଆଭାସୀ ଜରିଆରେ ହାଜର ହୋଇଥିଲେ ପୂର୍ତ୍ତ ସଚିବ। କଟକ ସହରର ସମସ୍ୟାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଦଶହରା ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାସ୍ତା ଉପରେ କୌଣସି ପ୍ରକାର ଗେଟ୍ ନିର୍ମାଣ ହୋଇପାରିବ ନାହିଁ। ଇଲେକ୍ଟ୍ରିକ୍ ତାର ଓ କେବୁଲ ସଜାଡ଼ିବା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏପଟେ ଦେବୀ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ମାଙ୍କ ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ଗହଳି। କରାଯାଉଛି ପୂଜାପାଠ। ରୀତିନୀତି ଅନୁଯାୟୀ ଚାଲିଛି ନୀତିକାନ୍ତି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ଓ ସୋରଡ଼ାରେ ଅଧିଷ୍ଠାତ୍ରୀ ଦେବୀଙ୍କର ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଆଉ ଦଶହରାକୁ ନେଇ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ଉପରେ ଲାଗିବନି ତୋରଣ। ଯଦି ନିୟମ ଭଙ୍ଗ କରନ୍ତି ତେବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।